ବାହାରକୁ ଆସିକି ଦୌଡ଼ିକି ସମସ୍ତଙ୍କୁ ଡକାଡକି କଲୁ।
ଜଣେ ଜଣେ କରି ଗାଁର ସମସ୍ତେ ଏମିତି ଦୌଡ଼ି ଆସିଲେ। ସମସ୍ତଙ୍କ ମନରେ ଡର ଥିଲା, ଆମକୁ ମଧ୍ୟ ଗିଳିଦବ। ସମସ୍ତେ ଗୋଟିଏ ସ୍ଥାନକୁ ଚାହିଁ ରହିଛନ୍ତି, ଆଗକୁ କ'ଣ ହେବ। ଆଉ ଏପଟୁ ମଧ୍ୟ ଖବର ପାଇ ବନ ବିଭାଗ ଦୌଡ଼ି ଆସି ସେଇ ଗାଁରେ ପହଞ୍ଚିଲା ଆଉ ଖୋଜିବାକୁ ଲାଗିଲା ପାଦ ଚିହ୍ନ। ଗାଁ ଲୋକଙ୍କର ହାର୍ଟ ବିଟ୍ ବଢ଼ିବାକୁ ଲାଗିଥାଏ, ଆଗକୁ କ'ଣ ହେବ, ସେମାନେ ଗାଁରେ ଆଉ ରହିପାରିବେ ନା ନାହିଁ। ଗାଁର ସମସ୍ତେ ଏମିତି ଏକାଠି ହୋଇ ସେଇ ଗୋଟିଏ ସ୍ଥାନକୁ ଚାହିଁ ରହିଛନ୍ତି। ଆଉ ସେମାନେ ଜାଣିଛନ୍ତି, ଯିଏ ତା ଆଗରେ ପଡ଼ିଯିବ ତାକୁ ଗିଳି ଖାଇଦେବ। ସେହି ଡର ଏବେ ସମସ୍ତଙ୍କ ମନରେ। ହେଲେ କ'ଣ ସତରେ ଏଇ ଗାଁରେ ପଶିଛି ଏକ ବିଶାଳ ବାଘ, ଯାହାକୁ ନେଇ ସମସ୍ତେ ଏତେ ଡରୁଛନ୍ତି?
ମତେ ଫାଷ୍ଟ ଲାଗିଲା ଶିଆଳଟେ ନା କଣ ଯାଉଛି। ମୁଁ ଭଲକି ଦେଖିଛି, ସାଙ୍ଗେ ସାଙ୍ଗେ ମୋବାଇଲ ପକେଟ ଥିଲା, ଫଟୋ ଉଠେଇଲି। ମତେ ଫାଷ୍ଟ ଶିଆଳ ଲାଗୁଥିଲା, କିନ୍ତୁ ବାଘଟା ଯେହେତୁ ଯେମିତି ଦେଖିଦେଲି ଧଳା ଧଳା ତା ପେଟ ପାଖରେ, ମୋ ଡାଉଟ ହେଲା। ତାପରେ ଫଟୋ ଉଠେଇଲି। ଆଉ ବେଶୀ ବି ବଡ ଲାଗୁନଥିଲା, ମିଡିୟମ ସାଇଜ ଲାଗୁଥିଲା, ବ୍ରାଉନ କଲର ପୁରା।
ହଁ ଆଜ୍ଞା, ଗାଁ ଭିତରକୁ କୁଆଡ଼େ ପଶି ଆସିଛି ଗୋଟିଏ ବିଶାଳ ବାଘ। ଭୟଭୀତ ଅବସ୍ଥାରେ ପୁରା ଗାଁର ଲୋକେ ସମସ୍ତେ, ପିଲା ବଡ଼ ଦୌଡ଼ି ଆସିଛନ୍ତି, ଦୂରରୁ ଦେଖୁଛନ୍ତି, ସତରେ କ'ଣ ଆମ ଗାଁରେ ପଶିଯାଇଛି ବାଘ? ଯିଏ ସେ ଫଟୋ ଉଠାଇ ଗାଁର ସମସ୍ତଙ୍କୁ କହିଛି, ଶୁଣନ୍ତୁ ସେ ଯୁବକ ଜଣକ କ'ଣ କହୁଛନ୍ତି।
ଫଟୋ ମୁଁ କ୍ଲିକ୍ କରିଛି 12ଟା 48, ସେଇ ଟାଇମରେ ହିଁ ଦେଖିଲି। ଝରକା ଜଷ୍ଟ ମୁଁ ଅଇନା ଦେଖି ମୁଣ୍ଡ କୁଣ୍ଡଉଥିଲି, ଆଖି ପଡିଗଲା ଏପଟେ। ତ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ବାହାରକୁ ଆସିକି ଦୌଡ଼ିକି ସମସ୍ତଙ୍କୁ ଡକାଡକି କଲୁ।
ହଁ ଆଜ୍ଞା, ବାଘ ଫଟୋ ଭାଇରାଲ ହେବା ପରେ ଶହ ଶହ ଲୋକଙ୍କର ଏମିତି ଭିଡ଼ ଲାଗିଥିଲା। ସମସ୍ତେ ସବୁଆଡ଼ୁ ଦୌଡ଼ି ଆସିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗାଁରେ ଏଭଳି ଦେଖିବାକୁ ମିଳିଥିଲା ଭୟଙ୍କର ଦୃଶ୍ୟ, ଯଦି ସତରେ ବାଘ ଗାଁ ଭିତରେ ପହଞ୍ଚିଥାଏ।
ଭାଇରାଲ ହବାର ଦେଖିକି ଲୋକ ଶହ ଶହ ଲୋକ ଆସି ଗଦା ହେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଖୋଜୁଛନ୍ତି ସେ ବିଲବାଡ଼ିରେ।
ତେବେ କୁହାଯାଉଛି, ଏକ ହଳଦିଆ ରଙ୍ଗର ବାଘ ବୁଲୁଥିବା ନେଇ ସେହି ଗ୍ରାମର ଜଣେ ଯୁବକ ଫଟୋ ଉଠାଇଥିବା ନେଇ ଦାବି କରିଥିଲେ, ଯାହା ଭାଇରାଲ ହେବା ପରେ ବୌରି ଡାଳିଯୋଡ଼ା ବନାଞ୍ଚଳର ବନ ବିଭାଗ କର୍ମଚାରୀମାନେ ବାଘର ପାଦ ଚିହ୍ନ ଖୋଜିବାକୁ ଦୌଡ଼ି ଆସିଥିଲେ। ଆଉ କେମିତି ଖୋଜୁଛନ୍ତି ପାଦ ଚିହ୍ନ, ଦେଖନ୍ତୁ ଏ ଦୃଶ୍ୟ। ଆଉ ସେତେବେଳେ ଗାଁର ସମସ୍ତେ ଛିଡ଼ା ହୋଇ ଏମିତି ଆଖି ପତା ନ ପକାଇ ଖୋଲା ଆଖିରେ ଦେଖୁଛନ୍ତି, କୁଆଡ଼େ ଗଲା ବାଘ। ସମସ୍ତଙ୍କ ମନରେ ଭୟ, ଗାଁରେ ବାଘ ପଶିଲା, ଏବେ ସେମାନଙ୍କ ଅବସ୍ଥା କ'ଣ ହେବ?
ତିନିଟା ଗାଁର ଲୋକ ଏଠି ପୁରା ରୁଣ୍ଡ ହେଇଛନ୍ତି ଆଉ ବାଘ ଦେଖିବା ପାଇଁ ଆସି ତାଙ୍କ ଇନକ୍ୱାରି କରୁଛନ୍ତି, ତାଙ୍କ ପାଦ ଚିହ୍ନ ଇନକ୍ୱାରି କରୁଛନ୍ତି। ଆଉ ପୁରା ଆତଙ୍କର ଭୟ ସୃଷ୍ଟି ହେଲାଣି ଆଉ ଡର ମାରିଲାଣି। କଣ କରିବୁ, ରାତି ରାତି ଅଧରେ କେମିତି କଣ ରହିବୁ ଏଠି?
ତେବେ ଏ ଘଟଣାରେ କେତେ ସତ୍ୟତା ରହିଛି, ଏନେଇ ଆମ ଟିମ୍ ଅନୁସନ୍ଧାନ କରୁଛୁ ବୋଲି ଏପଟେ କହିଛନ୍ତି ବୈରୀ ରେଞ୍ଜର ସଚିତାନନ୍ଦ ସୁବୁଦ୍ଧି।
ଶୁଣନ୍ତୁ, ଏରିଆ ତ ବାଘ କେବେ ନୋଟିସ୍ କରାଯାଇନି। ବର୍ତ୍ତମାନ ସେଇଟା ଆମେ ଭେରିଫାଏ କରୁଛୁ। ଆମ ଷ୍ଟାଫ୍ ସେଠି ଅଛନ୍ତି। ଯେ କଥାଟା ସତ ଜେନୁଇନ୍ କି ନାହିଁ ଖୋଜାଖୋଜି କରୁଛନ୍ତି।
ଆଜ୍ଞା ସାର୍।
ବୁଝିପାରିଲେ? ମୁଁ ବି ଯାଇକି ସ୍ପଟରେ ପହଞ୍ଚୁଛି।
ସାର୍, ଏଇ ସ୍ଥାନୀୟ ଜାଗାରେ ତ ଜଙ୍ଗଲ ଟିକେ ଦୂରବର୍ତ୍ତୀ ଅଞ୍ଚଳ ଅଛି। ଯୋଉ ଫଟୋଟି ଭାଇରାଲ ହଉଛି, ଏକ ହଳଦିଆ କଲରର ବାଘ ଭଳି, ମହାବଳ ବାଘ ଭଳି ଲାଗୁଛି।
ଶୁଣନ୍ତୁ। ସେଇଟା ବାଘ କି କଣ, ଆମେ ଯାଇକି ଭେରିଫାଏ କଲେ ପରେ ହିଁ କହିପାରିବୁ ଆପଣଙ୍କୁ।
ଯାଜପୁର ବଡ଼ଚଣାରୁ ଶିବାଶିଷ ମହାପାତ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.